ଜଣେ କେଉଁ ମହିଳା ଆଣି ଛାଡ଼ି ଦେଇ ଯାଇଥିଲେ। ଆମେ ଭାବୁ ହୁଏତ ହେଇଥିବେ ସେ ଜଣେ ଅବିବାହିତ ମା। ସେଇଠୁ ସେଇଦିନରୁ ସେ ଆମ ପାଖରେ ରହିଛି। ତାପରେ 1999 ମସିହାରେ 5 ବର୍ଷ ବୟସ ହେଇଯାଇଥିଲା। ସେତେବେଳେ 5 ବର୍ଷର ଝିଅକୁ କେହି ଭାରତୀୟ ପରିବାର କେହି ନେଉନଥିଲେ। ତେଣୁ ଆମେ ବାଧ୍ୟ ହୋଇ ତାକୁ ଗୋଟିଏ ଆମେରିକାନ ପରିବାରରେ ପ୍ରତିଷ୍ଠା କରିଥିଲୁ। ଭାରତୀୟ ଝିଅ ଗୋଟିଏ ଭାରତୀୟ ପୁଅକୁ ବିବାହ କରିଛି, ଡାକ୍ତରକୁ। ଆଉ ସେ ନିଜେ ଯୋଗାଯୋଗ କଲା ଯେ ମୁଁ ଏଠି ବିବାହ କରିସାରିଛି, କିନ୍ତୁ ମୁଁ ମୋ ଜନ୍ମଭୂମିରେ ମୋର ମାନେ ବିବାହ ପର ଉତ୍ସବଟା ପାଳନ କରିବି।
एक दिन मैं हॉस्पिटल में काम कर रहा था और मुझे एक नर्स देख रही थी और जैसे छुपी छुपी आंखों से। मैं उसके घर एक दिन खाना खाने गया और उससे मिला और फिर हमें प्यार हो गया। उसके बाद।
कितने दिन पहले के बाद?
ये 5 साल पुरानी बात है। और हमारा तो जैसे दिल बहुत खुला हुआ है, जैसे बहुत अच्छा लग रहा है। इसका दिल और इसकी आत्मा बहुत बहुत खूबसूरत है।
America, helping me become educated, helping me go far in life, and eventually helping me, unbeknownst to them, meet my husband. When my husband and I got married last year, one of our friends, I'm so happy right now, especially with expecting our child of our own, getting to come back and see where I came from, where I had initially started my life is very wonderful to see.
Are you lucky to getting your partner?
Yes, I'm very lucky. Although he's lucky to have me too.
I'm Sudi's adopted mom, and this is Jeff, her adopted dad. And we came here 26 years ago in 1999 to get a little 4.5-year-old girl who they called Mommy when we got her, and they said she most beautiful girl. And she was. Does everything for you. And he does all the talking. So it's, yeah, that's why we came back.
शुरू में तो हम कंफ्यूज हो गए कि ये क्या बोल रहा है, कि ये लड़की है, ये है। फिर जब हमने देखा कि भाई लड़की बहुत अच्छी है, लड़की बहुत अच्छी है और इसको पसंद है, तो फिर हमने कहा ठीक है, हम एग्री। बहुत अच्छा लगा। हमारे ऊपर हम गए, छोटे छोटे बच्चे तो बिल्कुल न्यूली बॉर्न है, कुछ दिन का है, तो हमारे तो आंसू नहीं रुके देख के। तो आप ये लोग जो कर रहे हैं, ये यहाँ पे जो इस ऑर्गेनाइजेशन में बहुत नोबल कॉज है, मतलब बहुत अच्छा काम कर रहे हैं।
So that's a destination. यहाँ से गई, यहाँ पर फिर वापस आई। जैसे इंडिया इंडियन है ये, फिर यूएस का हुआ, यूएस से फिर इंडियन से ही इसकी शादी हुई। उससे ऊपर वाले का है कुछ कि भी इसने इंडियन ही चुना और I am glad कि भी ये हमारी बहू है।
ତେବେ ଆପଣ ଶୁଣୁଥିଲେ, 26 ବର୍ଷ ପରେ ସୁଧନ୍ୟା ଫେରିଛନ୍ତି। ଯେ ପାଳିତ ମା ଥିଲେ ଶୈଳ, ସେ ମଧ୍ୟ ଆତ୍ମହରା, କାରଣ ସେ କହୁଛନ୍ତି 2 ବର୍ଷ ବୟସରେ କେହି ଜଣେ ବା କେହି ହୁଏତ ମା ଜଣେ ଅସହାୟ ହୋଇ ତାଙ୍କ ଝିଅକୁ ଛାଡ଼ି ଦେଇ ଯାଇଥିଲା ବସୁନ୍ଧରା ଆଶ୍ରମ ବାହାରେ।
ପରବର୍ତ୍ତୀ ସମୟରେ ଯେତେବେଳେ 5 ବର୍ଷ ହେଇଥିଲା, ଆମେରିକା ଦମ୍ପତି ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ଆଉ 26 ବର୍ଷ ପରେ ପ୍ରଥମ ମ୍ୟାରେଜ୍ ଆନିଭର୍ସରୀ ପାଳନ କରିବା ପାଇଁ ସେ ବସୁନ୍ଧରା ଆଶ୍ରମକୁ ଆସିଥିଲେ। ପୁରା ପରିବେଶ କିଭଳି ଥିଲା ତାର ଚିତ୍ର ଆମେ ଦେଖୁଥିଲେ। ଅଧିକ ଆଲୋଚନା କରିବା, କଟକରୁ ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ସିଦ୍ଧେଶ୍ୱର, ଗୋଟେ ଉତ୍ସବର ମାହୋଲ ରହିଥିଲା ଯେତେବେଳେ ସୁଧନ୍ୟା ଫେରିଥିଲେ 26 ବର୍ଷ ପରେ, ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ଇଏ ସମସ୍ତଙ୍କ ପାଇଁ ପ୍ରେରଣା, କାରଣ ଯେଉଁଠି ସେ 2 ବର୍ଷ ବୟସରେ ତାଙ୍କୁ କେହି ଛାଡ଼ି ଦେଇଥିଲେ, 5 ବର୍ଷ ବୟସ ପର୍ଯ୍ୟନ୍ତ ରହିଥିଲେ, ତାଙ୍କର ହୁଏତ କିଛି ମନେ ନଥିବ, କିନ୍ତୁ ପୁଣି ଥରେ ଫେରିଛନ୍ତି, ସମସ୍ତେ ଆତ୍ମହରା ଥିଲେ। ପୁରା ଦୃଶ୍ୟ କ'ଣ ରହିଥିଲା?
ଦେଖନ୍ତୁ ଗାୟତ୍ରୀ, ମାର ମମତାରେ ଦିନେ ଭଗବାନ ଖୋଦ୍ ଶ୍ରୀକୃଷ୍ଣ ବାନ୍ଧି ହୋଇଯାଇଥିଲେ, କାରଣ ସେ ପରା ମା, ଆଉ ମାର ଖାଲି କୋଳକୁ ଦେଖିକି ସେ ସନ୍ତାନଟି କେମିତି ବା ସହିପାରିବ। ବର୍ତ୍ତମାନ ଆମେ ଅଛୁ କଟକ ବିଡ଼ାନାସୀର ସେଇ ବସୁନ୍ଧରା ପରିସରରେ। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ କହିବି ସେ ଆପଣଙ୍କୁ ଅଧିକ ଟିକେ ଚିତ୍ର ଦେଖେଇବେ, ଯେଉଁଠି ସୁଧନ୍ୟା ଦିନେ ଏଇଠି ଖେଳିଥିଲା, ଏଇଠି ବଢ଼ିଥିଲା ଏବଂ ଯେତେବେଳେ 5 ବର୍ଷର ହୋଇଥିଲା ସେ ସୁଦୂର ଆମେରିକା ଚାଲି ଯାଇଥିଲା। ଅର୍ଥାତ୍ ଦୀର୍ଘ 26 ବର୍ଷ ପରେ ସେ ପୁଣି ଫେରିଛି। ତାର ଯେଉଁ ଯଶୋଦା ମା ରହିଛି, ସେଇ ମାଆକୁ ଖୋଜି ଖୋଜି 26 ବର୍ଷ ପରେ ଆଜି ତା ପାଳିତ ସନ୍ତାନଟି ଫେରିଛି। 1994 ମସିହାରେ ନିଜ ପରିଚୟ ହଜେଇକି ଯେତେବେଳେ ଆଶ୍ରମକୁ ଛୁଆଟିକୁ ଆସିଥିଲା, ସେତେବେଳେ ଯଶୋଦା ମା ତାକୁ ଭଲ ପାଇବା ଦେଇଥିଲେ ଏବଂ କିଛି ବର୍ଷ ପାଖରେ ରଖିବା ପରେ ସେ ଝିଅଟିର ଉଜ୍ଜଳ ଭବିଷ୍ୟତ ପାଇଁ କିମ୍ବା ତାର ଭଲ ଭବିଷ୍ୟତ ପାଇଁ ଯଶୋଦା ମା 1999 ମସିହାରେ ଆମେରିକୀୟ ଦମ୍ପତିଙ୍କ ହାତକୁ ଟେକି ଦେଇଥିଲେ। ଏହାପରେ ସୁଧନ୍ୟା ପାଖାପାଖି ଦୀର୍ଘ 26 ବର୍ଷ, ଅର୍ଥାତ୍ 1999 ମସିହାରୁ 2025 ମସିହା, ଦୀର୍ଘ 26 ବର୍ଷ କାଳ ସୁଧନ୍ୟା ଆମେରିକାରେ ରହିଲେ, ଆମେରିକାରେ ପଢ଼ିଲେ। ଏବଂ ସୁଧନ୍ୟା ବର୍ତ୍ତମାନ ଯାହା ସୂଚନା ରହିଛି, ସୁଧନ୍ୟା ଏକ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରନ୍ତି ଏବଂ ସେଇ ହସ୍ପିଟାଲରେ ସୁଧନ୍ୟା ଯେତେବେଳେ କାର୍ଯ୍ୟ କରୁଥିଲେ, ଯେଉଁ ଭାରତୀୟ ବଂଶଧର ଆମେ ସେଦିନ ବି ଦେଖିଥିଲୁ, ତାଙ୍କର ଯେଉଁ ବିବାହ ବାର୍ଷିକୀରେ ସିଏ ବି ଆସିଥିଲେ, ତାଙ୍କର ସ୍ୱାମୀ ବି ଆସିଥିଲେ। ତାଙ୍କ ସ୍ୱାମୀ ହର୍ଷ, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେ ହର୍ଷଙ୍କ ଫ୍ୟାମିଲି 2000 ମସିହାରେ ଆମେରିକା ଚାଲି ଯାଇଥିଲେ। ସେଠାରେ ହର୍ଷଙ୍କ ଫ୍ୟାମିଲି ରହିଲା ପରେ ହର୍ଷ, ସୁଧନ୍ୟା ଯେଉଁ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ, ସେଇ ହସ୍ପିଟାଲରେ ହର୍ଷ ଡାକ୍ତର ଭାବେ କାମ କରନ୍ତି। ତେବେ ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ପ୍ରେମର ରୂପ ନେଇଥିଲା ବାହାଘର। ବର୍ଷେ ତଳେ ଦୁଇ ଜଣ ବାହା ହେଇଛନ୍ତି ଏବଂ ଆଉ କିଛି ଦିନ ପରେ ଉଭୟ ଦମ୍ପତି ବାପା ମା ମଧ୍ୟ ହେବେ। ନିହାତି ଭାବରେ ଗାୟତ୍ରୀ, ଆପଣ ଯଦି ଦେଖିବେ, ଇଏ ଯେଉଁ କାହାଣୀ କୌଣସି ରାମାୟଣଠୁ କମ୍ ନୁହେଁ, କାହିଁକି ନା ମା କୋଳରେ ବଡ଼ ହେଲେ, ମା ଏଠି ପାଳିଲେ, ମା ଏଠି ଦେଖିଲେ, 5 ବର୍ଷ କାଳ ଏଠାରେ ସିଏ ଏଠି ରହିଲେ, କିନ୍ତୁ ତାଙ୍କର ହେତୁ ପାଇନଥିଲା ଯେତେବେଳେ ଆମେରିକା ଚାଲି ଯାଇଥିଲେ। ହଠାତ୍ ଦୀର୍ଘ 36 ବର୍ଷ, 26 ବର୍ଷ ଲାଗିଗଲା ତାଙ୍କୁ ଏଇ ବସୁନ୍ଧରା ଫେରିବାକୁ। ଗାୟତ୍ରୀ।
ନିହାତି ସମସ୍ତଙ୍କ ପାଇଁ ଉଦାହରଣ, କାରଣ ଯିଏ ତାଙ୍କୁ 5 ବର୍ଷ ଯାଏ ରଖିଥିଲେ ତାଙ୍କୁ ପୁଣି ପାଇବା ପାଇଁ ଫେରିଛନ୍ତି ବସୁନ୍ଧରାକୁ। ଅନ୍ୟ ସମସ୍ତେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସିଦ୍ଧେଶ୍ୱର ରାଉଳ ଥିଲେ କଟକରୁ, ସିଧାସଳଖ ଆମେ ଆଲୋଚନା କରିଲେ ତାଙ୍କ ସହିତ କିଭଳି ଭାବେ ସେ ପରିବେଶ ଥିଲା ଯାହାକୁ ସମସ୍ତେ କୋଳେଇ ନେଇଥିଲେ ସୁଧନ୍ୟାକୁ ତାଙ୍କ ପରିବାର ସହିତ, ଆଉ ଗୋଟେ ଆନନ୍ଦ ଉତ୍ସାହର ମଧ୍ୟ ମାହୋଲ ସୃଷ୍ଟି ହେଇଥିଲା।